ରାସ୍ତାରେ ଚଲାବୁଲା ବିଷୟରେ ଆଜି ଟିକେ କଥା ହେବା। ଯେତେବେଳେ ରୋଡ଼ କ୍ରସ୍ କରୁଛ, ସେତେବେଳେ ଗାଡ଼ିଟା ଦୂରରେ ଅଛି ଯେତେବେଳେ, ସେତେବେଳେ ରୋଡ଼ କ୍ରସ୍ କରୁନ। ଗୋଟେ ଗାଡ଼ି 20 ମିଟର ଡିଷ୍ଟାନ୍ସରେ ଆସିକି ତୁମର ଅଛି, ତାର ସ୍ପିଡ଼ କେତେ ତୁମର କିଛି ଆଇଡ଼ିଆ ବି ବୋଧେ ନାହିଁ। ତୁମେ ହାତ ଦେଖିକି ରୋଡ଼ କ୍ରସ୍ କରୁଛ। ମାନେ ତୁମେ କ'ଣ ହାତ ଦେଖିଲେ ଆମେ ବ୍ରେକ୍ଟା ଆପେ ଆପେ ବୋଧେ ଆମର ବ୍ରେକ୍ଟା ଚିପି ହେଇଯିବ। ମାନେ ଲଜିକ୍ କ'ଣ ସବୁ ଥାଏ? ଗାଡ଼ି ଆସୁଛି ଏପଟୁ, ଏଇପଟୁ, ଏଇପଟୁ, ହଁ ବାସ୍ ବାସ୍, ହାତ ଦେଖାଉଛ ଏଇଠି, ମୁହଁ ଇଆଡ଼େ, କ'ଣ ଲଜିକ୍ ଇଏ ରୋଡ଼ କ୍ରସ୍ କରିବାର? ଆଉ ଯଦି ପୁରା ଯିବାର ଅଛି ନା, ପୁରା ପଳାଅ ଯେତେବେଳେ ରୋଡ଼ ଖାଲି ଅଛି। ନହେଲେ ଜଣେ ଜଣେ ରୋଡ଼ କ୍ରସ୍ କରୁଛନ୍ତି, ଅଧାରେ ଅଟକିକି ତାପରେ ନାଚୁଥିବେ ସେଇଠି, ଏଇଠି ଆଗକୁ, ଏଇଠି ପଛକୁ, ଆଗକୁ ପଛ, ଏଇ ଆଗ ପଛ ହେଇକି ଆଉ ଗୋଟେ ଗାଡ଼ି ସହିତ ବାଡ଼େଇ ହେଇଯାନ୍ତି। ଆଉ ଗୋଟେ ଜିନିଷ ସବୁଠୁ ଇରିଟେଟିଂ ଲାଗେ, ଯେଉଁମାନେ ପାନ ଖାଉଛ ଗାଡ଼ି ଚଲେଇଲା ବେଳେ, ତୁମେ ରଖ ଯାହା ବି ରଖୁଛ, ବାଲ୍ଟି ରଖ, ବୋଟଲ ରଖ, ଯାହା ବି ରଖୁଛ, ସେଥିରେ ଛେପ ପକାଇବାକୁ। କାରଣ ତମେ ମାନେ ଆମର ଏନ୍ଏଚ୍ର ରଙ୍ଗ କଳାରୁ ବଦଳିକି ନାଲି ହେବା ପାଇଁ କେବଳ ଏଇ ପାନ ଖିଆଳି ମାନେ ହିଁ ଦାୟୀ। କ'ଣ ମାନେ ଟ୍ୟାଲେଣ୍ଟ ଏମାନଙ୍କର ଓ ଅଲଗା। ଟ୍ରାଫିକ୍ରେ ଯଦି କେବେ ନୋଟିସ୍ କରିନ, ଏଇ ଜିନିଷଟା ନୋଟିସ୍ କରିବ। ଟ୍ରାଫିକ୍ରେ ଯେଉଁଠି ତୁମେ ଠିଆ ହୁଅ, ସେ ଆଗ ଲାଇନ୍ଟା, ସେ ଆଖପାଖ ଟିକେ ଖାଲି ଥରେ ଦେଖିଦେବ ତ କେତିକି ପାନ ଛେପ ପକା ହେଇଥାଏ। ଅଲଗା ଟ୍ୟାଲେଣ୍ଟ ଆମ ଲୋକଙ୍କର। ମାନେ ମୁଁ କହୁଛି, ଅଲମ୍ପିକ୍ରେ ଯଦି ପାନ ଖାଇକି ଛେପ ପକାଇବା ଗୋଟେ କମ୍ପିଟିସନ୍ ଥାନ୍ତା, କିଏ ଜିତିଥାନ୍ତା କହିଲ? ସିଓର ଆମ ଇଣ୍ଡିଆନ୍ କିଏ ଗୋଟେ ହେଇଥାନ୍ତା, ସିଓର। କି ଟ୍ୟାଲେଣ୍ଟ! ଛେପ, ପାନ ଛେପରେ ଝୋଟି ପକାଇଦେବେ ଏମାନେ, ଏମାନଙ୍କର ଏତେ ଟ୍ୟାଲେଣ୍ଟ, ଲେଖିକି ଦେଉଛି। ଆଉ ଜଣେ ଜଣେ ଡ୍ରାଇଭର ତ ପୁରା ପ୍ରଫେସନାଲ ପାନ ଛେପ ପକାଳି। ମାନେ କ'ଣ କହିଲେ, ଗାଡ଼ି ଚଲାଉଥିବେ, କାର୍ଟା ଚଲାଉଥିବେ, ଡୋର୍ ଖୋଲିକି, ମୁଁ ଥରେ ଦେଖିଲି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ଭାଇ ପୁରା ପ୍ରୋ ସିଏ। ଗାଡ଼ି ଚାଲୁଛି 80-90 ସ୍ପିଡ଼ରେ, ସେଇଠି ପୁରା ଡୋର୍ ଖୋଲିକି ଛେପ, ଅଲଗା ପୁରା ପ୍ୟାଚ୍ ପକେଇ ଦିଅନ୍ତି ଛେପର ମାନେ ଆମ ଲୋକମାନେ। ଆରେ ତମେ ପାନ ଖାଉଛ, ଏଇଟା କ'ଣ ପୁରା ଦୁନିଆକୁ ଜଣେଇବା ଦରକାର କି? ଆଉ ଜଣେ ଜଣେ ତ ମାନେ ମଉସା ବୟସର ହେବେ, ଯାଉଥିବେ ମାନେ ଗାଡ଼ିରେ, ବାଇକ୍ରେ, ମୁହଁଟାକୁ ବୁଲେଇକି ଥୁ। ଆରେ ତମ ପଛରେ ଲୋକ ଆସୁଛନ୍ତି, ତମେ ଏମିତି ଯାଉଛ ତ ପବନଟା ପଛକୁ ଯାଉଛି ନା। ତମେ ପାନ ଖାଇଲ, ୟା ମାନେ କ'ଣ ତମ ଗୁଆଟା ମୁଁ ଖାଇବାକୁ ବାଧ୍ୟ କି? ମାନେ ତମେ ଛେପଟା ପକେଇବ, ଅଧା ଗୁଆ ଆସିକି ମୋ ହେଲମେଟ୍ରେ। ମାନେ ଏତେ ରାଗ ଚିଡ଼େ। କାର୍ ଡୋର୍ଟା, ତମେ ତ ବସିଛ, କାର୍ ଡୋର୍ଟା ଖୋଲିକି ଓହ୍ଲେଇବ। କାର୍ ଡୋର୍ଟା ଯେତେବେଳେ ଖୋଲିବ, ତମେ ଦେଖିବନି? ଯଦି ତମେ ଗାଡ଼ିଟା ରାଇଟ୍ ସାଇଡ଼୍ରୁ ଓହ୍ଲଉଛ, ତମେ ଦେଖିବନି ତମ ରାଇଟ୍ ସାଇଡ଼୍ରେ କିଏ ଆସୁଛି? ନା, ଟୋଟାଲ୍ ନାହିଁ। ଆମେ କାହିଁ ଦେଖିବୁ? ଆମେ ତ ସବୁ ଜନ୍ମରୁ ଅନ୍ଧ। ପୁଣି ଗାଡ଼ିର ଡୋର୍ଟା ଏମିତି ନୁହଁ କି ଏଇଟା ଧର ଗାଡ଼ି ପୁରା ଡୋର୍ଟା ତୁମକୁ ଖୋଲିବାକୁ ପଡ଼ିବ, ଅଧା ଖୋଲିକି ବି ଓହ୍ଲେଇ ପାରିବ ନା। ଟୋଟାଲ୍ ଟୋଟାଲ୍ ଖୋଲିଦେବୁ ଆମେ, ଆସି କିଏ ବାଡ଼େଇବ? ତମେ ତୁମର ହସ୍ପିଟାଲ ଯିବ, ଆମର କ'ଣ ଯାଉଛି? ଖେଳ ଲାଗିଛି। ଆଉ ମାନେ ଟୋଟାଲ୍ ବସିଥିବେ ବସିଥିବେ, କିଛି ଦେଖିବେନି ପଛକୁ, ଖୋଲିକି ଓହ୍ଲେଇକି ପଳେଇବେ। ରାସ୍ତାଟା ତ ଆମ ବୋପାର। ଗଭର୍ଣ୍ଣମେଣ୍ଟ ମାନେ କିଏ? ଗଭର୍ଣ୍ଣମେଣ୍ଟ ମାନେ ମୁଁ ବା, ମୁଁ ଭୋଟ ଦେଇଛି। ତ ମୁଁ ତମମାନଙ୍କୁ କହୁଛି, ଗୋଟେ କାମ କର, ତମ ଘରକୁ ରାସ୍ତାଟା ନେଇଯାଅ, ନହେଲେ ରାସ୍ତା ଉପରେ ଘରଟା କରିଦିଅ। ମାନେ ଏଇ ଭିଡ଼ିଓଟା ବନେଇବାର କିଛି ଆଇଡ଼ିଆ ନଥିଲା। ମୁଁ ଆଜି ଗୋଟେ ଓପନ୍ ମାଇକ୍ରୁ ଫେରୁଥିଲି, ମୋ ଘର ପାଖରେ ହେଇଛି। ଅଲ୍ ଅଫ୍ ଏ ସଡନ୍ କ'ଣ ହେଲା ନା, ମୁଁ ମୋ ଗାଡ଼ିର ଆଗ ଚକା ଠିକ୍ ଆଗରେ ଜଣେ ମଉସା ପଡ଼ିଲେ। ପୁରା ତାଙ୍କ ବେକଟା, ମାନେ ତାଙ୍କ ବେକଟା ଏଇଟା, ମୋ ଚକାଟା ଏଇଟା। ଆଉ ଟିକେକରେ ମୁଁ ଚଢ଼େଇ ଦେଇଥାନ୍ତି। ମୋଠୁ 2-3 ବର୍ଷର ବଡ଼ ହେବ ଗୋଟେ ପିଲା, ସେ ସେମିତି ଗୋଟେ, I think ସେ ଗାଡ଼ିଟା ବୋଧେ i10 କି i20 ଥିଲା, ସେ ଖୋଲିଦେଲା, ମଉସା ପଡ଼ିଲେ। ପୁଣି ମଉସା ପଡ଼ିଲା ପରେ ସେ ଟୋକାର ରିଆକ୍ସନ୍ ହେଲା, ଆଉ ମଉସା ଟିକେ ଦେଖିକି। ଆରେ ଭାଇ, ତୁ ଦେଖିକି କଥା କହୁଛୁ ଯେ, ତୋ ଚକରରେ ମୁଁ ଜେଲ୍ ଫେଲ୍ ଯାଇଥାନ୍ତି, ମାନେ ଆଉ ଟିକେ ଯଦି ବ୍ରେକ୍ ମାରିନଥାନ୍ତି। ଟିକେ ଦେଖି ଖୋଲ। ଖାଲି ଡ୍ରାଇଭର ନୁହଁ ଯେ କାର୍, ଯେଉଁମାନେ ଚାରିଜଣ ବସୁଛ, ଯଦି ରୋଡ଼ ସାଇଡ଼୍, ରୋଡ଼ ଆଡ଼କୁ ତୁମର ଗାଡ଼ି ଅଛି, ତୁମେ ଡୋର୍ ଖୋଲିବାର ଅଛି, ଦେଖିକି ଓହ୍ଲାଅ। ଆଉ ତୁମେ ଟୋଟାଲଟା ଡୋର୍ ଖୋଲି ଦେଉଛ, ମାନେ ଆଉ ଜଣଙ୍କର ଇଚ୍ଛା ଥାଉ ନଥାଉ, ସେ ଉପରେ ଉଡ଼ିକି ଟୋଟାଲ ସର୍କସ୍ କରୁଛି। Common sense. ଆଉ ବାକି ଯେଉଁମାନେ କାର୍ ଚଲାଉଛ, ଯେଉଁମାନେ ମାନେ ମୁଁ ବି ଚଲାଏ, ଆମର ଟିକେ ରେସ୍ପନ୍ସିବିଲିଟି ଅଛି ଏଥିପାଇଁ କି ସୋ that ଅନ୍ୟମାନେ ହଇରାଣ ନ ହୁଅନ୍ତୁ। ଯଦି ଗାତରେ ପାଣି ଫାଣି ଅଛି, ଖାଲ ଫାଲ ଅଛି, ଆସ୍ତେ ଚଲାଅ, ନହେଲେ ତମେ ସେଠି ଚଲେଇକି ଯିବ ଦେଇକି ଟୋଟାଲ ତାର ମାନେ କ'ଣ କହିଲ, ଡ୍ରେସ୍ ସାରା ଟାଇଡ଼ର ଆଡ଼ଭର୍ଟାଇଜମେଣ୍ଟ ହେଇଯାଉଛି।